ମାତାଲ ଡାକ୍ତର କରୁଛନ୍ତି ରୋଗୀ ସେବା। ନିଜେ ଚେୟାରରେ ଭଲ ଭାବରେ ବସି ପାରୁନାହାନ୍ତି, ରୋଗୀ ଦେଖିବେ କ'ଣ? ରୋଗୀଙ୍କ ପାଇଁ ଇଞ୍ଜେକ୍ସନ ଭରୁଛନ୍ତି ସିକ୍ୟୁରିଟି ଗାର୍ଡ। ଆଉ ଡାକ୍ତର ବାବୁ ପୁରା ନିଶାରେ ଚୁର୍ ହୋଇ ଡାକ୍ତରଖାନାରେ କରୁଛନ୍ତି ଡ୍ୟୁଟି। ଏଭଳି ଘଟଣା ସାମ୍ନାକୁ ଆସିଛି ଉଦଳା ଡାକ୍ତରଖାନାରୁ। କପ୍ତିପଦା ଉପଖଣ୍ଡର ମୁଖ୍ୟ ଡାକ୍ତରଖାନା ଉଦଳା ଡାକ୍ତରଖାନାରେ ଏବେ ଡାକ୍ତର ପୁରା ନିଶାରେ ଚୁର୍, ମାତାଲ ହୋଇ କରୁଛନ୍ତି ରୋଗୀ ସେବା। କଥାଟି ଆପଣଙ୍କୁ ମିଛ ଲାଗୁଥାଇପାରେ, ହେଲେ ଭଲ କରି ଦେଖିନିଅନ୍ତୁ ଏ ଭିଡ଼ିଓକୁ। ଭିଡ଼ିଓଟି ଦେଖିବା ପରେ ଆପଣ ବି ସ୍ପଷ୍ଟ ହୋଇଯିବେ, ଏ ଡାକ୍ତର ହେଉଛନ୍ତି ଉଦଳା ଡାକ୍ତରଖାନାରେ କାର୍ଯ୍ୟ କରୁଥିବା ଶିଶୁ ବିଶେଷଜ୍ଞ ସୁଜିତ କୁମାର ଟୁଡୁ। ସାର୍ ହେଲେ ଶିଶୁ ରୋଗ ବିଶେଷଜ୍ଞ, ହେଲେ ସାର୍ଙ୍କ ଅବସ୍ଥା ଦେଖିବା ପରେ କେଉଁ ମାତା ପିତା ଏଭଳି ମାତାଲ ଡାକ୍ତରଙ୍କ ନିକଟରେ ନିଜ ପିଲାର ଚିକିତ୍ସା କରାଇବେ ଏବଂ ସୁରକ୍ଷିତ ମଣିବେ, ଥରେ ଚିନ୍ତା କରନ୍ତୁ। ଡାକ୍ତର ଟୁଡୁ ଅଧିକାଂଶ ସମୟ ନିଶାସକ୍ତ ଅବସ୍ଥାରେ ରହୁଥିବା ବେଳେ ଅନେକ ଦିନ ଆଉଟଡୋର ଡ୍ୟୁଟି ସମୟରେ ନିଶାସକ୍ତ ଅବସ୍ଥାରେ ରହିଥାନ୍ତି। ଜଣେ ରୋଗୀଙ୍କୁ ଇଞ୍ଜେକ୍ସନ ଦେବା ନିମନ୍ତେ କାମ କରୁଛନ୍ତି ତାଙ୍କୁ ସାହାଯ୍ୟ କରୁଥିବା ଜଣେ ଡାକ୍ତରଖାନାର ସିକ୍ୟୁରିଟି ଗାର୍ଡ। ଏ ଚିତ୍ର କେବଳ ଆଜିକା ନୁହେଁ, ପୂର୍ବରୁ ମଧ୍ୟ ଏ ଡାକ୍ତର ଅନେକ ବାର ନିଶାସକ୍ତ ହୋଇ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଥିବାର ଅଭିଯୋଗ ରହିଛି। ଏ ବାବଦରେ ପଚାରି ବୁଝିବାକୁ ଆମେ ସମ୍ପୃକ୍ତ ଡାକ୍ତରଙ୍କ ନିକଟକୁ ଯାଇଥିବା ବେଳେ ସେ ଗଣମାଧ୍ୟମ ସାମ୍ନାରୁ ଲୁଚିଥିଲେ। ତେବେ ଉନ୍ନତ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଏ ହେଉଛି ନଗ୍ନ ଚିତ୍ର। ମାତାଲ ଡାକ୍ତର କରୁଛନ୍ତି ରୋଗୀ ସେବା। ଉଦଳାରୁ ଆଲୋକ ବେହେରାଙ୍କ ରିପୋର୍ଟ, ସନଷ୍ଟାର ଟିଭି।